ମୋ ଭଲ ପାଇବାରେ ସହିତ ଯେମିତି କାହାର ନଜର ଲାଗିଯାଇଛି। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୋର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫାଇନାଲି ଆଜି ତ ରବିବାର, ତ ସକାଳୁ କିଛି ଭିଡ଼ିଓ କରିନି। ରବିବାର ଦିନ ତ ଆପଣମାନେ ଜାଣିଛନ୍ତି, ମାନେ ଲେଟ୍ରେ ଉଠିବା, ଘର କାମ କରିବା, ମାନେ ବହୁତ ସାରା କାମ ରହିଯାଇଥାଏ ରବିବାର ଦିନ। ସେଥିପାଇଁ ମୁଁ ସକାଳୁ କିଛି କରିନଥିଲି, ଆଉ ଏବେ କରୁଛି। ତ ସାଙ୍ଗମାନେ, ଘର ବାହାରେ ଘର କାମ ଚାଲିଛି, ତ ସାଉଣ୍ଡ ବି ଜୋରରେ ଆସୁଥିବ, ତ ତାକୁ ଟିକେ ଆପଣମାନେ ଇଗ୍ନୋର କରିଦେବେ। ଆଉ କ'ଣ ଆଉ କରିବା, ତାଙ୍କ କାମ ସେମାନେ କରୁଛନ୍ତି, ଆମ କାମ ଆମେ କରିବା। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିଦେବା। ଆଉ କ'ଣ କହିବି, ମୁଁ ମୋ ବିଷୟରେ, ମୋ ଲାଇଫ୍ ବିଷୟରେ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଯାଉଛି। ଆଉ ସାଙ୍ଗମାନେ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି, କିଛି ନା କିଛି ସିକ୍ରେଟ୍ ହେଇକି ଥାଏ ସମସ୍ତଙ୍କ ପାଖରେ। ତ କିଛି ନା କିଛି, ତା ମାନେ ମୁଁ କହୁନି ଗୋଟେ, କିଛି ନା କିଛି ଥାଏ। ତ ସେଇଭଳିଆ ମୋ ଲାଇଫ୍ରେ ବି ଅଛି। ତ ଆପଣମାନେ ତ ମୋ ପରିବାର, ପରିବାର ଭଳିଆ ପରିବାର। ତ ମୋ ବିଷୟରେ କିଛି ବି ଜିନିଷ ଆପଣମାନଙ୍କୁ ଲୁଚେଇବାଟା ଠିକ୍ ହେବନି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମୁଁ କହିବି ଆପଣମାନଙ୍କୁ ମାନେ ମୋ ଭଲ ପାଇବା ବିଷୟରେ। ତ କେମିତି କହିବି ମୁଁ ଜାଣିପାରୁନି। ତ ସାଙ୍ଗମାନେ, ଫାଷ୍ଟ କଥା ହେଉଛି ମୋର ମୋ ଲାଇଫ୍ରେ କ'ଣ ଘଟିଯାଇଛି ହେଲା, ସେ ବିଷୟରେ ମୁଁ କହିବି। ତ ମୁଁ ମୋ ଜୀବନରେ, ମାନେ ଜୀବନରେ ଏମିତି ବହୁତ ଲୋକ ଆସିଛନ୍ତି, ଯାଇଛନ୍ତି, ସେସବୁକୁ ଛାଡ଼ିକି ଦୁଇଟା ଲୋକଙ୍କୁ ମୁଁ ମୋ ଜୀବନରେ କେବେ ଭୁଲି ପାରିବି ନାହିଁ। ଗୋଟେ ହେଉଛି ମୋ ଶତ୍ରୁ, ଆଉ ଗୋଟେ ହେଉଛି ମୋ ଭଲ ପାଇବା। ତ ଆଜି ସେଇ ବିଷୟରେ କଥା ହେବା। ତ ସାଙ୍ଗମାନେ, ମୋ ଷ୍ଟୋରି ତ ବହୁତ ଲମ୍ବା, କିନ୍ତୁ ଚେଷ୍ଟା କରିବି ତାକୁ ସର୍ଟରେ ସାରିଦେବା ପାଇଁ। ଫାଷ୍ଟ କହିବି, ଆପଣମାନେ ତ ଜାଣିଦେଇଥିବେ ଯେ ଆମ ଘରେ କିଏ କିଏ ଅଛନ୍ତି। ଯଦି ବି ଜାଣିନାହାନ୍ତି, ମୁଁ ଆଉ ଥରେ କହୁଛି। ଆମ ଘରେ ବାପା ଅଛନ୍ତି, ଭାଇ ଅଛନ୍ତି, ମା ଅଛି, ମୁଁ ଅଛି, ଆଉ ମୋ ଦିଦି ଦୁଇ ଜଣ ବାହା ହେଇଯାଇଛନ୍ତି। ଆଉ ଆମ ଘରେ ସବୁଠାରୁ ସାନ ମୁଁ, ଠିକ୍ ଅଛି। ତ ମାନେ ଆମେ ବହୁତ ଗରିବ, ଗୋଟେ ଗରିବ ଘରର ଝିଅ। କିନ୍ତୁ ମାନେ ଆମେ ଗରିବ ହେଲେ ବି କିନ୍ତୁ ମୁଁ ଗୋଟେ ଜିନିଷ, ଯେହେତୁ ଘରେ ସବୁଠାରୁ ସାନ ବୋଲି, ମାନେ ଏମିତି ଜଣ ଜଣଙ୍କର ଭାଗ୍ୟ ଏମିତି ବି ଅଛି, ବିଶ୍ୱାସ ବି କରିହେବନି। ମାନେ ସମସ୍ତେ ଦୁଃଖ, ଆମ ଘରେ ଯାଇକି ସମସ୍ତେ କଷ୍ଟ ପାଇଛନ୍ତି, କିନ୍ତୁ ମୁଁ କେବେ ପାଇନି। କାହିଁକିନା ବୋଧେ ସେମାନେ ଯେତେବେଳେ ବଡ଼ ହେଇସାରିଲେ, କାହିଁକିନା ସେମାନେ କଷ୍ଟ କ'ଣ ଜାଣିଛନ୍ତି, କିନ୍ତୁ ସେସବୁ ଜିନିଷ ମୋତେ ଅନୁଭବ କରିବା ପାଇଁ କେବେ ବି ଦେଇନାହାନ୍ତି। ତ ସେଇଭଳିଆ କଥା, ମୁଁ ଛୋଟରୁ ବଡ଼ ହେଲି, ମାନେ ଅନ୍ୟ ଦୁଃଖରେ ଦୁଃଖ ହେଇଛି, ଅନ୍ୟ ଖୁସିରେ ଖୁସି ହେଇଛି, କିନ୍ତୁ ମୋ ନିଜ, ମାନେ ମୋ ନିଜ ପାଇଁ ମୁଁ କେବେ ବି, ମାନେ ମୋ ଆଖିରେ ମାନେ କେବେ ବି ଟୋପେ ଲୁହ ବି ବାହାରିବା ପାଇଁ ଦେଇନାହାନ୍ତି ଆମ ଘର। କିନ୍ତୁ ମାନେ ଆଉ ଗୋଟେ ଜିନିଷ ତ ମୁଁ କହିବା ପାଇଁ ବି ମୋତେ ଖରାପ ଲାଗୁଛି, କିନ୍ତୁ କହୁଛି ଯେ ଭଗବାନଙ୍କୁ ବି ଡାକୁଛି ଯେ ମୋ ସହିତ ଏମିତି ନ ହଉ। କାହିଁକିନା ମୁଁ ଖାଲି ଏମିତି ସାମାନ୍ୟ ଦୁଃଖ କଷ୍ଟ, ମାନେ ମନେକର କିଛି ଭୁଲ କଲେ ବାପା ମା' ଗାଳି କରିବେ, ଭାଇ ବାଡ଼େଇବେ, କ'ଣ କରିବେ, ଶାସନ କରିବେ, ଏମିତି କରିବେ, କୁଆଡ଼େ ଛାଡ଼ିବେନି, ଗାଳି କରିବେ, ମାନେ ଏସବୁ ଜିନିଷ, ଏସବୁ ଦୁଃଖ ତ ଛାଡ଼, ଏସବୁ ଜିନିଷ ତ ଛାଡ଼, ମୁଁ ଆଜି ପର୍ଯ୍ୟନ୍ତ ମୁଁ ବଡ଼ ହେଲି, ଛୋଟରୁ ବଡ଼ ହେଲି, ମୁଁ ଆମ ଘରେ ମୁଁ କାହାରିକୁ ଆଜି ପର୍ଯ୍ୟନ୍ତ ହରେଇନି। କିନ୍ତୁ ଆ ପୂର୍ବ କଥା ମୁଁ କହୁଛି, ଏବେ କଥା ମୁଁ କହୁନି, ଆ ପୂର୍ବ କଥା ମୁଁ କହୁଛି, କାହାକୁ ହରେଇ ନଥିଲି। ମାନେ ମୋ ଲାଇଫ୍ରେ ଏସବୁ ଜିନିଷ ଘଟିବା ପୂର୍ବ କଥା କହୁଛି। ଏବେ କିନ୍ତୁ ମୁଁ ବହୁତ ସଂଘର୍ଷ କରିସାରିଲାଣି, ବହୁତ ସଂଘର୍ଷ କରି କରି ମୁଁ ଥକି ବି ପଡ଼ିଲାଣି, କିନ୍ତୁ।
ବୋଧେ ମୋତେ ଏମିତି ବି ଥରେ ଥରେ ଲାଗୁଛି, ମାନେ କାହା ଅଭିଶାପ ହିଁ ମୋ ଉପରେ ପଡ଼ିଯାଇଛି। ଆଉ ସେଇଭଳିଆ ମୁଁ ଯେତେ ପର୍ଯ୍ୟନ୍ତ ମାନେ କ'ଣ ଦୁଃଖ କ'ଣ ମୁଁ ଜାଣିନଥିଲି, ସେତେ ପର୍ଯ୍ୟନ୍ତ ମୋ ସହିତ ଯାହା ବି ହେଉଥିଲା ସବୁ ଠିକ୍ଠାକ୍ ହେଉଥିଲା, ସେମିତି କିଛି ଇଏ ନାହିଁ। ଯେବେଠୁ ମାନେ ଆଉ ଗୋଟେ ଜିନିଷ, ମୁଁ ଯେତେବେଳେ ମୁଁ ଜାଣିନଥିଲି ଯେ ଭଲ ପାଇବା କ'ଣ, ସେତେବେଳେ ମୋ ଆଖରେ ପାଖରେ ଚାରିଆଡ଼େ ବୁଲୁଥିଲା ଭଲ ପାଇବା। ଇଏ କଲ୍ କରିକି ପ୍ରପୋଜ୍ କରିବ, ସିଏ ପ୍ରପୋଜ୍ କରିବ, ହାଇ ହାଇ, ଏମିତି କଲେ ସେମିତି କଲେ, ଏସବୁ ଜିନିଷ ବହୁତ ହେଉଥିଲା। ମୁଁ ଜାଣି ମାନେ ଜାଣିବା ପୂର୍ବରୁ, ମାନେ ମୁଁ ଜାଣିନଥିଲି ଏସବୁ ବିଷୟରେ। ଲୋକ ଜିନିଷ ମୁଁ ବହୁତ ଦେଖିଛି, ସାଙ୍ଗସାଥି ଏମାନଙ୍କ ସହିତ ହେଇଛି ଦେଖିଛି। ମୁଁ ସେମାନଙ୍କୁ ଭଲ ଭଲ ଆଡ଼ଭାଇସ୍ ବି ଦେଇଛି, ଏଇଟା କଲେ ଭୁଲ ହେବ, ସେଇଟା କଲେ ଠିକ୍ ହେବ, ଏମିତି ବି ମୁଁ ବହୁତ କୁହାଯାଏ କଥା ହୁଏ। ଯେତେବେଳେ ମୋ ସହିତ ଏ ଜିନିଷ ହେଲା, ମାନେ ମୋତେ ଜଣେ ଭଲ ପାଇଲା, ମୁଁ ସେଇ ଜିନିଷକୁ ମୁଁ କେମିତି ବୁଝିପାରିଲିନି, ମାନେ କେମିତି ଜାଣିପାରିଲିନି ଯେ ମୁଁ ଯାହା ବି କରୁଛି ଭୁଲ କରୁଛି। ବିଶ୍ୱାସ କରନ୍ତୁ ଯେ ସେ ଯେତେବେଳେ ମୋତେ ଭଲ ପାଉଥିଲା, ପ୍ରପୋଜ୍ କରୁଥିଲା, ମାନେ ସେ ପ୍ରପୋଜ୍ କରିବାଠୁ ଆରମ୍ଭ କରି ତା ସହିତ ମିଛ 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 କାହାଣୀ ଯୋଡ଼ିଲି ମୁଁ। ଯାହା ବି କଥା ହେଲି ତା ସହିତ, ଯାହା ବି କଲି ତା ପାଇଁ ସବୁ ମିଛ। ଏମିତିକି ସେ ମାନେ ଫୋନ୍ କଲେ ଖାଇଥିଲେ ବି ନାହିଁ, ମାନେ ତାକୁ ଯେମିତି ମାନେ ତା ସହିତ ଖେଳିବି, କିଛି ହେଇଥିଲେ ବି ଏଇଟା ହେଇଛି, ଦେହ ଖରାପ ହେଇଛି, ଏସବୁ ମାନେ ଟୋଟାଲି ମିଛ। ଆଉ ଗୋଟେ ଜିନିଷ ଯେ ଏସବୁ ଜିନିଷ ମୁଁ ମୋ ମାଇଣ୍ଡରୁ କରିନଥିଲି କି ମୋ ବୁଦ୍ଧିରେ କରିନଥିଲି। ସେଇ ଭିତରେ ଆଉ ଜଣେ ବି ମାନେ ଆଉ ଜଣେ ବି ସାଙ୍ଗ ଥିଲେ ମୋର, ଆଉ ଏସବୁ ଥିଲା ତାର ମାଷ୍ଟର ମାଇଣ୍ଡ। ମୁଁ ଜାଣିନି ସେ ମୁଁ ତ ମୁଁ ଜାଣିପାରେ ଯେତିକି ମୁଁ ମୋର ମାନେ କ'ଣ ତାର କିଛି ବି ଭୁଲ କରିନି, କିଛି ବି ଭୁଲ କରିନି। ତ ସେ ମୋତେ କେଉଁ ଭୁଲର ପ୍ରତିଶୋଧ ମୋ ପାଖରୁ ନେଲା କି କ'ଣ କଲା, ମୁଁ ସେ ବିଷୟରେ ଜାଣିନି କି ଜାଣିବା ପାଇଁ ବି ଚାହୁଁନି। ଏବେ ତ ସରିଗଲା, ସେସବୁ ବିଷୟରେ ଜାଣିକି ବି ଲାଭ କ'ଣ? ତ ମୁଁ ତାରି କଥାରେ ପଡ଼ିକି ମୋର କେବେ କେବେ ଅବଶ୍ୟ ଚିନ୍ତା ହେଉଥିଲା ଯେ ମୁଁ ଯାହା ବି କରୁଛି ବୋଧେ ସିଏ ଯାହା କହୁଛି ସତ କହୁଛି। କିନ୍ତୁ ସେଇ ଟାଇମ୍ରେ ଦେଖ, ଜଣକୁ କହି ମୁଁ ଜଣକୁ କହିଲି ଯେ ଏଇଟା ଏଇଟା କହିବୁ, ସିଏ ସେ କଥା ନ କହିକି ଆଉ ଗୋଟେ କଥା କହିବ। ତାପରେ କଥା ସିଏ ଯଦି ଆଉ ମାନେ ସିଏ ଆଉ ଜଣକୁ କହିବ, ଯେହେତୁ ଆମର ଡାଇରେକ୍ଟ କଥାବାର୍ତ୍ତା ମାନେ ଏସବୁ ବହୁତ କମ୍, ଆମ ଲାଇଫ୍ରେ ବହୁତ କମ୍ କଥା ହେଇଛୁ ଆମେ ବେଶୀ। ମାନେ କ'ଣ, ମୁଁ ଜଣକୁ କହିବି, ସିଏ ତାକୁ କହିବ, ପୁଣି ସେ ତାକୁ କହିବ, ସିଏ ପୁଣି ମୋତେ କହିବ, ଏଇ ଟାଇପ୍ର ଅଧିକ ଚାଲିଥିଲା। ତ ଏମିତି ଚାଲିଲା ଚାଲିଲା ଚାଲିଲା, ମାନେ ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, ମାସ ମାସ ବର୍ଷ ବର୍ଷ ଏମିତି ମିଛ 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 ଚାଲିଲା ଚାଲିଲା ଚାଲିଲା। ତ କଥାରେ ନାହିଁ ସବୁ, କଥାରେ ନାହିଁ, ସବୁ ରାତିର ସକାଳ ଅଛି, ସବୁ ସମସ୍ୟାର ସମାଧାନ ବି ଅଛି। ସେଇଭଳିଆ ଗୋଟେ ଦିନ ଆସିଲା, ସବୁ ସତ ସବୁ ମିଛ ଆମ ପାଖରୁ ପର୍ଦା ହଟିଗଲା। ତାପରେ ଯାହା ହେଲା, ଏ କଥା ଭାବିଲେ ବି ମୋତେ ବହୁତ ଖରାପ ଲାଗୁଛି। ତ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲା। ଏ ବିଷୟରେ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି। ତ ଏବେ ମୁଁ ରଖୁଛି, ବାଏ ବାଏ।